ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ଦୀପ୍ତି ଷ୍ଟଡି ଅନଲାଇନ୍ କ୍ଲାସ୍ରେ ସ୍ୱାଗତ। ଆଜିର ଏକ୍ଜାମ୍ ହେଉଛି ଆମର କ'ଣ? ବେସ୍ ଲାଇନ୍ ଟେଷ୍ଟ, ହଁ କି ନାହିଁ? କେଉଁ ଶ୍ରେଣୀ? ନବମ ଶ୍ରେଣୀ। ବିଷୟ କ'ଣ ହେଉଛି? ବିଜ୍ଞାନ। ଏମିତି କରି ଆଉ ଦୁଇଟା ବିଷୟ ଅଛି, ଗଣିତ ଆଉ ଇଂରାଜୀ। ଓକେ ପିଲେ, ଆମର ପୂର୍ଣ୍ଣ ସଂଖ୍ୟା ହେଉଛି କେତେ? 50 ମାର୍କ ଆଉ ସମୟ ହେଉଛି 80 ମିନିଟ୍। ଓକେ ପିଲେ, ଏଇଠି ନିଜ ନାମ ଲେଖିବ, ନିଜ ବିଦ୍ୟାଳୟର ନାମ ଲେଖିବ, ଆଉ ଏଇଠି ନିଜର ରୋଲ୍ ନମ୍ବର ଲେଖିବ, ହଁ କି ନାହିଁ? ଆଉ ନିଜ ବ୍ଲକ୍ ଆଉ ନିଜ ସ୍କୁଲର ଜିଲ୍ଲା। ବୁଝିପାରିଲ ପିଲେ? କ'ଣ କହିଛି? ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଅ। କେତୋଟି ଅଛି? 10ଟି ପ୍ରଶ୍ନ ଅଛି, ହଁ କି ନାହିଁ? ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରବି ଫସଲର ଅନ୍ତର୍ଭୁକ୍ତ ଅଟେ? ଆଚ୍ଛା ପିଲେ, ଟିକେ ଦେଖ, ଏଇଠି ସୋୟାବିନ୍, ମକା, ଧାନ, ଏଇଟା ସବୁ ଖରିଫ ଫସଲ ଅଟେ, ହଁ କି ନାହିଁ? ଏଇଟା ହେଉଛି ଆମର ରବି ଫସଲ। ବୁଝିପାରିଲ ପିଲେ? ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ମାଟି ଚିନାବାଦାମ ଚାଷ ପାଇଁ ଉପଯୁକ୍ତ ଅଟେ? ବାଲିଆ ମାଟିରେ ଚିନାବାଦାମ ଚାଷଟି ହୋଇଥାଏ। ନେକ୍ସଟ, କେଉଁ ମାଟିରେ ବାଲିର ପରିମାଣ ସର୍ବନିମ୍ନ ଅଟେ? ମଟାଳ। ବୁଝିପାରିଲ? କେଉଁ ମାଟି? ମଟାଳ ମାଟି। ନେକ୍ସଟକୁ ଯିବା। ବାଲିଆ ମାଟିରେ ଶତକଡ଼ା କେତେ ଭାଗ ଛିଦ୍ର ସ୍ଥାନ ରହିଥାଏ? ନିଶ୍ଚିତ ଭାବରେ ଆମର 30ରୁ 40 ଭାଗ, ହଁ କି ନାହିଁ? ନେକ୍ସଟକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ମାଟିରେ ଲବଣ ଥାଏ କିନ୍ତୁ ଚାଷ ପାଇଁ ଉପଯୋଗୀ ନୁହେଁ? ମରୁ ମାଟିରେ କୌଣସି ଚାଷ ହୁଏ ନାହିଁ। କେଉଁ ମାଟିର ଜଳଧାରଣ ମାନେ କ୍ଷମତା ସର୍ବନିମ୍ନ ଅଟେ? ମାନେ କିଏ ଜଳ ମାନେ ବହୁତ କମ୍ ହିଁ ଗ୍ରହଣ କରିଥାନ୍ତି, ସିଏ ହେଉଛି ଆମର ବାଲିଆ ମାଟି, ହଁ କି ନାହିଁ? ନେକ୍ସଟକୁ ଯିବା ଆମେ। ବାୟୁରେ ଶତକଡ଼ା କେତେ ଭାଗ ଅମ୍ଳଜାନ ରହିଛି? 21 ଭାଗ। କେଉଁ ତାରିଖକୁ ବିଶ୍ୱ ଜଳ ଦିବସ ରୂପେ ପାଳନ କରାଯାଏ? ମାର୍ଚ୍ଚ 22। ଓକେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜଳବାହିତ ରୋଗ, ଜଳ ମାଧ୍ୟମରେ ହୋଇଥାଏ? ସେଇଟା ହେଉଛି ଆମର ହଇଜା। ସହଜରେ ମାଟିରେ ମିଶୁଥିବା ପଦାର୍ଥ ପାଇଁ କେଉଁ ରଙ୍ଗର ଡଷ୍ଟବିନ୍ ବ୍ୟବହାର କରାଯାଏ? ସବୁଜ ରଙ୍ଗର ଡଷ୍ଟବିନ୍। ବୁଝିପାରିଲ ପିଲେ? ନେକ୍ସଟ, କ ସ୍ତମ୍ଭରେ ଥିବା ଶବ୍ଦକୁ ଦେଖି ଖ ସ୍ତମ୍ଭ ଉପଯୁକ୍ତ ସମ୍ପର୍କିତ ଶବ୍ଦ ସହିତ କ'ଣ କରିବା? ମିଳେଇବା। ଏଇଟା 5 ମାର୍କ। ଦେଖ, ଦକ୍ଷିଣ ଆଫ୍ରିକା କ'ଣ ହେବ? ଆଲପକା। ମେଣ୍ଢା ଲୋମ ଦ୍ୱାରା କ'ଣ ବାହାରିଥାଏ? ପଶମ ବସ୍ତ୍ର। କୃତ୍ରିମ ତନ୍ତୁ କ'ଣ ଅଟେ? ନାଇଲନ୍। ବଦହଜମ କ'ଣ ଅଟେ? ପ୍ରତି ଅମ୍ଳ। ଟାଟାରିକ ଅମ୍ଳ କେଉଁଥିରେ ଥାଏ? ତେନ୍ତୁଳି। ଓକେ ପିଲେ, ନେକ୍ସଟକୁ ଯିବା। ଏକ ପଦରେ ପ୍ରକାଶ କର। ଶୀତ ଦିନେ ଚାଷ କରାଯାଉଥିବା ଫସଲକୁ କେଉଁ ଚାଷ କୁହାଯାଏ? ନିଶ୍ଚିତ ଭାବରେ ରବି, ହଁ କି ନାହିଁ? ମନୁଷ୍ୟର ଅଦରକାରୀ ବା ପରିତ୍ୟକ୍ତ ବସ୍ତୁ ସମୂହ କ'ଣ କହନ୍ତି? ଯାହାକୁ ଆମେ ବର୍ଜ୍ୟବସ୍ତୁ ବି କହିଥାଉ, ହଁ କି? ନୀଳ ଲିଟମସକୁ ନାଲି କରେ କିଏ କରେ? ଅମ୍ଳ। କିଏ କରେ? ଅମ୍ଳ। ନେକ୍ସଟ, କେଉଁ ପଦାର୍ଥ ଅମ୍ଳ କିମ୍ବା କ୍ଷାରକ ନୁହେଁ? କେଉଁ ପଦାର୍ଥଟି? ସିଏ ହେଉଛି ଆମର ଲୁଣ। ନା ଖାରିୟ ଲାଗେ ନା ଖଟା ଲାଗେ, ହଁ କି? ଲୁଣ। ଡାକ୍ତରଖାନା ହେଲା, ମାନେ ଡାକ୍ତରମାନେ ଚକ୍ଷୁ, କାନ, ନାକ ଓ ଗଳା ପରୀକ୍ଷା ପାଇଁ ବ୍ୟବହାର କରୁଥିବା ଆମର ଯେଉଁ ଦର୍ପଣଟାକୁ କି ଦର୍ପଣ ବୋଲିକିନା କୁହାଯାଏ? ସେଇଟା ହେଉଛି ଆମର ଅବତଳ ଦର୍ପଣ। କି ଦର୍ପଣ? ଅବତଳ। ବାମ ପାର୍ଶ୍ୱର ଶବ୍ଦ ଦ୍ୱୟର ସମ୍ପର୍କକୁ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱରେ ଉପଯୁକ୍ତ ଶବ୍ଦକୁ ଲେଖ। ତରଳ ଧାତୁ ହେଉଛି ପାରଦ, ଅଧାତୁ ହେଉଛି ବ୍ରମିନ୍। ଓକେ। ତୁତ ହେଉଛି, ତୁତରୁ କ'ଣ ବାହାରେ? ପାଟ। ଟସରରୁ ମଠା। ନେକ୍ସଟ, ଏଣ୍ଡୁଅ ହେଉଛି ଅଣ୍ଡଜ ପ୍ରାଣୀ, କୁକୁର ହେଉଛି ଜରାୟୁଜ ପ୍ରାଣୀ। ଗର୍ଭରୁ ଜନ୍ମ ହୋଇଥାଏ, ହଁ କି ନାହିଁ? ଜରାୟୁଜ ପ୍ରାଣୀ। ନେକ୍ସଟ, ଖଣିଜ ଲବଣ ଶୋଷଣ କିଏ କରେ? ଚେର। ଖାଦ୍ୟ ପ୍ରସ୍ତୁତି କିଏ କରେ? ପତ୍ର। ମାଛ ହେଉଛି ବହିଃସମୟନ, ମଣିଷ ହେଉଛି ଅନ୍ତଃ ସମୟନ। ହେଲା ପିଲେ, ନେକ୍ସଟ ଆମର ଏଇଟା 14 ନମ୍ବର ଅଟେ, ଏଇଟା ଭୁଲ ଦେଇଛି। ଠିକ୍ ଉକ୍ତି ପାଖରେ ଠିକ୍, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ଯେଉଁ ପଥ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇଥାଏ, ତାକୁ ବିଦ୍ୟୁତ ପରିପଥ କୁହାଯାଏ। ହଁ। ପିଆଜ ରୂପାନ୍ତରିତ କାଣ୍ଡ ଅଟେ। ନିଶ୍ଚିତ ଭାବରେ ଠିକ୍ ଅଟେ। ନେକ୍ସଟ, ଖଣିଜ ଲବଣ ଶୋଷଣରେ ଚେର ସହାୟକ ହୁଏ ନାହିଁ। ଭୁଲ, ଚେର ହିଁ ତ ସାହାଯ୍ୟ କରେ। ଷ୍ଟାର ଫିସ୍ରେ ଅନ୍ତଃ ସମୟନ ଦେଖାଯାଏ। ତ ଏଇଟା କ'ଣ ହେବ ପିଲେ? ଠିକ୍ ହେବ ନା ଭୁଲ ହେବ? ଭୁଲ। ବହି ସମୟନ ଦେଖାଯାଏ, ଅନ୍ତଃ ସମୟନ ଆଦୌ ହୁଏ ନାହିଁ। ବୁଝିଲା? ନେକ୍ସଟ, କରକ ସୃଷ୍ଟି ଦ୍ୱାରା ହେଉଥିବା ହାଇଡ୍ରାର ଜନକକୁ କର୍କୋଦ୍ଗମ କୁହନ୍ତି। ଠିକ୍। ଭୂତଳ ଜଳସ୍ତରରେ ନିମ୍ନୀକରଣ ଯୋଗୁଁ ଜଳ ଅଭାବ ଦେଖାଯାଏ। ଭୁଲ, ଦେଖାଯାଏ ନାହିଁ। ପ୍ରାକୃତିକ ଭାରସାମ୍ୟ, ଏଠି ଦେଇଛି, ପ୍ରାକୃତିକ ଭାରସାମ୍ୟ ରକ୍ଷା କରିବାରେ ଜଙ୍ଗଲର ଭୂମିକା ମହତ୍ତ୍ୱପୂର୍ଣ୍ଣ ଅଟେ। ହଁ। ପ୍ରଶ୍ନଟି, ଅଙ୍ଗାରକାମ୍ଳ ଭଳି ଗ୍ରୀନ୍ ହାଉସ୍ ଗ୍ୟାସ୍ ଯୋଗୁଁ ବିଶ୍ୱ ତାପନ ବା ଗ୍ଲୋବାଲ ୱାର୍ମିଂ ହେଉଛି। ରାଇଟ୍। ନେକ୍ସଟ, ଅମ୍ଳ ବର୍ଷା ଦ୍ୱାରା, ଯେ ଅମ୍ଳ ଯେଉଁ ବର୍ଷା, ଏସିଡ୍ ରେନ୍ ହେଉଛି, ମାର୍ବଲ, ସେ କହୁଛି ପଥର କ୍ଷତିଗ୍ରସ୍ତ ହୁଏ ନାହିଁ। ଭୁଲ, କ୍ଷତିଗ୍ରସ୍ତ ହେଉଛି। ହେଲା। ଅଧିକ ଶିଳ୍ପ କାରଖାନା ପ୍ରତିଷ୍ଠା ଫଳରେ ପ୍ରଦୂଷଣର ମାତ୍ରା ବଢ଼ିଗଲାଣି। ଠିକ୍। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଦେଖ, ଇଷ୍ଟ ଏକ ଏକକୋଷୀ। ଇଷ୍ଟ ଏକ କି ପ୍ରାଣୀ ଅଟେ? ଏକକୋଷୀ କବକ। ହେଲା। ରେଣୁଗୁଡ଼ିକ ଚଳନକ୍ଷମ ହୋଇଥିଲେ ସେଗୁଡ଼ିକୁ ଡେସ୍କ କହନ୍ତି, ଚଳରେଣୁ କୁହନ୍ତି। ନେକ୍ସଟ ଯିବା। ବିଦ୍ୟୁତ ହିଟରରେ କେଉଁ ଧାତୁର ତାର ଗୁଣ୍ଡଳି ରହିଥାଏ? ସେଇଟା ହେଉଛି ଆମର ନିକ୍ରୋମ୍। ହେଲା। ନେକ୍ସଟ, ସୂଚୀ ଚୁମ୍ବକଟି ସବୁବେଳେ କେଉଁ ଦିଗ ହୋଇ ରହେ? ଏଇଟା ହେଉଛି ଉତ୍ତରରୁ ଦକ୍ଷିଣ। ହେଲା। ନେକ୍ସଟକୁ ଯିବା। ବର୍ତ୍ତମାନ ଫ୍ୟୁଜ୍ ବଦଳରେ ଡେସ୍କ ବ୍ୟବହୃତ ହେଉଛି। ଅପସନ୍କୁ ଦେଖିବା ଆମେ। MCB। କେଉଁଟା? MCB। ହେଲା। ଯେଉଁ ଆଲୋକ ରଶ୍ମିଟି କୌଣସି ଏକ ପୃଷ୍ଠ ଉପରେ ପଡ଼େ, ତାହାକୁ କେଉଁ ରଶ୍ମି କହନ୍ତି? ତ ଏହାର ଆନ୍ସର୍ ହେଉଛି ଆପତିତ ରଶ୍ମି। ଅପସନ୍ ଅଛି ପିଲେ। ନେକ୍ସଟକୁ ଯିବା। ପ୍ରତିଫଳିତ ରଶ୍ମି ଓ ଅଭିଲମ୍ବ ମଧ୍ୟବର୍ତ୍ତୀ କୋଣକୁ କି କୋଣ କୁହାଯାଏ? ଅପସନ୍ ଦେଖିଦେବା ଆମେ, ପ୍ରତିଫଳନ କୋଣ। ଓକେ। ନେକ୍ସଟ, ସୁସ୍ଥ ଚକ୍ଷୁର ସ୍ପଷ୍ଟ ଦର୍ଶନ ସର୍ବନିମ୍ନ ଦୂରତା ପ୍ରାୟ କେତେ? 25 ସେଣ୍ଟିମିଟର। ଅପସନ୍ ଅଛି ପିଲେ, ଦେଖ ଏଇଠି 25 ସେଣ୍ଟିମିଟର। କଡ୍ ଲିଭର ତେଲରେ ଅଧିକ ପରିମାଣ କ'ଣ ଥାଏ? ଭିଟାମିନ୍। କେଉଁ ଭିଟାମିନ୍ ଅଛି ଏଇଠି ଦେଖିଦିଅ, ଭିଟାମିନ୍ ଏ। କେଉଁ ଭିଟାମିନ୍? ଏ। ନେକ୍ସଟ, ପେଚାର ସ୍ୱଚ୍ଛ ପଟଳ ଏବଂ ଡେସ୍କ ବଡ଼ ଅଟେ। ନେତ୍ର ପିତୁଳା। ଅପସନ୍ ଅଛି, ଦେଖିଦେବା। ଅଛି, ଏଇଠି ଅଛି ନେତ୍ର ପିତୁଳା। ଓକେ, ନେକ୍ସଟ ପ୍ରଶ୍ନକୁ ଯିବା ଆମେ। ଏଇଠି କ'ଣ ଅଛି? ନିମ୍ନୋକ୍ତ ପ୍ରଶ୍ନ ଗୁଡ଼ିକରେ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଦେଖ ପିଲେ, ଆପତିତ ରଶ୍ମି ଓ ଅଭିଲମ୍ବ ମଧ୍ୟବର୍ତ୍ତୀ କୋଣକୁ କେଉଁ କୋଣ କୁହାଯାଏ? ଆପତନ କୋଣ। ଓକେ, ଅପସନ୍ ଅଛି। ପାଚିଲା ଅମୃତଭଣ୍ଡାରେ କେଉଁ ଭିଟାମିନ୍ ରହିଥାଏ? Vitamin A. Next, ସୂର୍ଯ୍ୟ ଆଲୋକ କେତୋଟି ବର୍ଣ୍ଣର ସମାହାର ଅଟେ? ସାତଟି। ଭିବଗିଓର ଯାହାକୁ କୁହନ୍ତି ବା ଘ ନି ସ ହନାଲା, ହଁ କି ନାହିଁ? ନେକ୍ସଟ, ଅମ୍ଳ ଶବ୍ଦଟି କେଉଁ ଲାଟିନ୍ ଶବ୍ଦରୁ ଆସିଛି? ଏସିଡ୍ସ। ଓକେ। ଆଙ୍ଗୁଳିକୁ ଚିକ୍କଣ ଲାଗୁଥିବା କ୍ଷାରୀୟ ସ୍ୱାଦଯୁକ୍ତ ପଦାର୍ଥକୁ କ'ଣ କୁହାଯାଏ? କ୍ଷାରକ କୁହାଯାଏ। ଓକେ ପିଲେ, ଏତିକି ଥିଲା ତୁମର ବିଜ୍ଞାନର ପ୍ରଶ୍ନ। ଆଶା କରୁଛି ପ୍ରଶ୍ନର ଉତ୍ତର ଗୁଡ଼ିକ ବୁଝିପାରିଥିବ ଆଉ ଭଲସେ ପ୍ରଶ୍ନର ସମସ୍ତ ପ୍ରଶ୍ନର ଉତ୍ତର ଦେବ। ରହିଲି, ବାଏ ବାଏ, ଟେକ୍ କେୟାର।